ସ୍ବେଛାକୃତ-ରକ୍ତଦାନ-ଶିବିର-ଶୁଭାରମ୍ଭ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତ ଅନ୍ତର୍ଗତ ଅଇଁଲାଛାଟ ଗ୍ରାମ ଗାଁ କଲ୍ୟାଣ ସମିତି ଅଇଁଲାଛାଟ ଓ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ମିଳିତ ଆନୁକୂଲ୍ୟରେ ସ୍ବେଚ୍ଛାକୃତ-ରକ୍ତଦାନ-ଶିବିର ଅନୁଷ୍ଠିତ ହୋଇଯାଇଛି। ପବିତ୍ର ରକ୍ଷାବନ୍ଧନ ଅବସରରେ ଏଥିରେ ମୁଖ୍ୟ ଅତିଥି ଭାବରେ ଉଲୁଣ୍ଡା ବ୍ଲକର ଥାନା ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରମୋହନ ସିଂ, ସମ୍ମାନିତ ଅତିଥି ସରପଞ୍ଚ ଦୁର୍ଯ୍ୟୋଧନ ପରଡ଼ିଆ ଓ ସଞ୍ଜୀବ ପୁରୋହିତ, ସନ୍ତୋଷ ମେହେର, ନମିତା ରାଣୀ ସାହୁ ଉପସ୍ଥିତ ଥିଲେ। ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ସଂଯୋଜକ ଶମ୍ଭୁରାଜ କର୍ଣ୍ଣ ଓ ସୁଶାନ୍ତ ସାହୁ ଓ ପଶ୍ଚିମ ଓଡ଼ିଶା ଯୁବ ସଂଗଠନ ସଦସ୍ୟମାନେ ସହଯୋଗ କରିଥିଲେ। ସର୍ବମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବୁର୍ଲା ରକ୍ତ ଭଣ୍ଡାରର ସଦସ୍ୟମାନେ ରକ୍ତ ସଂଗ୍ରହ କରିଥିଲେ। ସୁବର୍ଣ୍ଣପୁରରୁ ପ୍ରଦୀପ କୁମାର ସାଗରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଗାଁ କଲ୍ୟାଣ ସମିତି ଅଇଁଲାଛାଟ ତରଫରୁ ସରସ୍ୱତୀ ଶିଶୁ ମନ୍ଦିର ଅଇଁଲାଛାଟଠାରେ ଏକ ସ୍ୱେଚ୍ଛାକୃତ-ରକ୍ତଦାନ-ଶିବିର ଅନୁଷ୍ଠିତ ହେଉଛି। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ସ୍ଥାନୀୟ ଅଞ୍ଚଳର ଯୁବକମାନେ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ।
ହଁ ଭାଇ, ଠିକ୍ ଅଛି।
ହ୍ୟାଲୋ।